ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲ ଥିବ। ତ ବର୍ତ୍ତମାନ ସାଙ୍ଗମାନେ, ତ ଦେଖିବା ତ ସକାଳୁ ସକାଳୁ ମୋ ଭାଇ ଯାଉଛି କଲେଜ, କାରଣ ଆଜି ହେଉଛି 5 ସେମିଷ୍ଟର ଏକ୍ଜାମ୍ ଅଛି, ଯେଉଁଟାକି ଫାଷ୍ଟ ଏକ୍ଜାମ୍। ତ ଦେଖିବା ତ ସକାଳୁ ସକାଳୁ ଯାଉଛି, କାରଣ ଆମେ ଗଲୁ 7ଟା ବେଳେ। ତ ସେଇଠି ମେସ୍ ଟିକେ ପାଠ ପଢ଼ା କରିବା, କାରଣ ମାନେ ଜାଣିପାରୁଥିବ ଆଉ ଏକ୍ଜାମ୍ ଅଛି। ତ ବର୍ତ୍ତମାନ ଯାଉଛୁ ଆଉ ଆମ ସାଙ୍ଗମାନେ ପୁରା ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ ଗାଇସ୍। ଦେଖିପାରୁଥିବ ଯେଉଁଟାକି ଆମେ ଆସିକି ପହଞ୍ଚିଗଲୁ ଯେଉଁଟାକି ଆମର ବାଇକ୍ ପାଖରେ। ତ ଏବେ ଯିବା, ଏକ୍ଜାମ୍ ଟାଇମ୍ ହେଇଗଲାଣି। ଏତେ ସାରା ଲେଟ୍ କରୁଛନ୍ତି ଯେଟା ଶୁଭ ଭାଇ, ଏତେ ଲେଟ୍ କ'ଣ ପାଇଁ କଲ?
ଲେଟ୍ ହେଲା, ଆଜି ବହୁତ କାମ ଥିଲା ନା।
ତପନ ଭାଇ କିନ୍ତୁ ଗୋଟେ କିନ୍ତୁ ସତ କଥା କହିଛ। ତପନ ଭାଇ କହିଲେ କି ଜଲ୍ଦି ଆସ, ରେଡ଼ି ହେଇଗଲେନି ଆଉ ତୁମର କାହିଁ ଦେଖା ନାହିଁ। ଦେଖିଲା ବେଳକୁ ସେମାନେ ହିଁ ଟୋଟାଲ ବାହାରି ନାହିଁ। ତ ଆପଣମାନେ ଭାବିପାରୁଥିବ କିଏ ହେଉଛି ଦାୟିତ୍ୱବାନ ଛୁଆ।
ସବୁ ଦାୟିତ୍ୱବାନ ଛୁଆ ହେଉଛି ରବି ସାହୁ।
ହଁ, ରବି ସାହୁ। ତ ବର୍ତ୍ତମାନ ଏକ୍ଜାମ୍ ଟାଇମ୍ ବି ଆସିଗଲାଣି, ଚାଲନ୍ତୁ। ଦେଖିପାରୁଥିବେ ତ ରାସ୍ତାରେ ଆମେ ଆସିଲୁ ବାକି ଗୋଟେ ଆମର ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଆମେ ଏବେ ଦର୍ଶନ କରିକି ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ତ ରାଧାକୃଷ୍ଣ ମନ୍ଦିର ଦର୍ଶନ କରିକିନେ ପରୀକ୍ଷା ଭଲ ହେବ।
ମାସ୍କ ଖୋଲ ଭାଇ।
ତ ଦେଖିପାରୁଥିବେ ଆମେ ମାନେ ଭଗବାନଙ୍କୁ ତ ଅଲରେଡ଼ି ଦର୍ଶନ କରିସାରିଲେ, ଯେଉଁଟାକି ଦେଖିପାରୁଥିବେ ସବୁ ଭାଇ ପୁରା ଡବଲ ଡବଲ ଟୀକା ମାରିଛନ୍ତି, ମୁଁ ବି ଟୀକା ମାରି। ସେଇଟା କି ଟୀକା ମାର ମତଲବ ହେଉଛି ଯେଉଁଟାକି ଆମେ ପରୀକ୍ଷାଟି ପାସ୍ କରିବା ଭଗବାନ, ସେଥିପାଇଁ। ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖିପାରୁଥିବେ ମୁଁ ଆସିକି ମେସ୍ରେ ପହଞ୍ଚିଛି। ତ ବର୍ତ୍ତମାନ ଦେଖିପାରୁଥିବେ ସବୁ ପିଲାମାନେ ପାଠ ପଢୁଛନ୍ତି ପୁରା। ଦେଖିପାରୁଥିବେ ବାହାଘର ବେଳେ ବ୍ୟାକଗ୍ରାଉଣ୍ଡ ବା ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେଉଁଟାକି
बात तो सही है।
ଆମର ପଢିଥିବେ 10 କ୍ଲାସ୍ର କରେ। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଆମର କେମିତି ଚାଲିଛି ଏକ୍ଜାମ ପ୍ରିପାରେସନ୍ ପାଇଁ?
ନା, ଥାଉ, ଥାଉ ଭାଇ।
ଭଲ ଚାଲିଛି ନା?
ହଁ। ଆଜ୍ଞା, ଆପଣ ଯାହା କହିବେ ଆଉ।
ତ ବର୍ତ୍ତମାନ ଦେଖୁ ପ୍ରିପାରେସନ୍ ପୁରା ହାର୍ଡ ଚାଲିଛି, ଯେଉଁଟାକି ଆମର ଯେ ପିଲା ଅଛନ୍ତି ଦେଖିପାରୁଥିବେ 5 ଜଣ 6 ଜଣ, କାହାର ବି ବ୍ୟାକ୍ ଲାଗିବନି। ପୁରା ପାଠପଢ଼ା ଚାଲିଛି ଜୋରଦାରିଆ, ଯାଇକି ମାସେ ଆଗରୁ। କିନ୍ତୁ ସେଇ ପିଲାଠୁ ଦେଖିପାରୁଥିବେ ନୁକି ନୁକି ପାଠ ପଢ଼ୁଛି, ସିଏ ହେଉଛି ସବୁଠୁ ଲେଜେଣ୍ଡ ପାର୍ସନ। ତ ଚାଲନ୍ତୁ ଗାଇସ୍, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ ଆଣ୍ଡ ଜଗିଥାନ୍ତୁ, ଯେବେ ଆମର ଫୋର୍ଥ ସେମିଷ୍ଟାର ନାଇଁ 5 ସେମିଷ୍ଟାର ରେଜଲ୍ଟ ବାହାରିବ, ସେଦିନ ଆପଣଙ୍କ ସାଙ୍ଗେ ଦେଖା ହେବ। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଯେଉଁଟାକି ଆମର ଏକ୍ଜାମ୍ ଅଲରେଡ଼ି ସରିଗଲା, ତ ଫାଇନାଲି ଯିବା। ସାଙ୍ଗମାନେ ଦେଖିପାରୁଥିବେ ଆମେ ଆସିକି ଅଧା ରାସ୍ତାରେ ପହଞ୍ଚିଛୁ, ଯେଉଁଟାକି ଆମର ଏକ୍ଜାମ୍ ସରିଗଲା। ପୁରା ମାନେ କ'ଣ କହିବି, ପୁରା ମସ୍ତ ବାଲା ଏକ୍ଜାମ୍ ହେଇଛି। ତ ବର୍ତ୍ତମାନ ଆମେ ପଚାରିବା ଏବେ ଶୁଭ ଭାଇକୁ ତାଙ୍କର ଏକ୍ଜାମ୍ କେମିତି ହେଲା। ତ ଭାଇ, ଏକ୍ଜାମ୍ କେମିତି ହେଇଛି ତୁମର?
ବହୁତ ବଢ଼ିଆ ହେଲା।
ବହୁତ ଦେଖୁଥିବେ ଶୁଭ ଭାଇ ଚୁଟିରେ କାଟିଛନ୍ତି ପୁରା। ଏଇ ସାଇଡ଼୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲଗା ଲେଭେଲ୍ ଦେଖାଯାଉଛି। ଆଣ୍ଡ ତପନ ଭାଇକୁ ପଚାରିବା, ତପନ ଭାଇ, ଏକ୍ଜାମ୍ କେମିତି ହେଲା ଆଉ କେତେ ଖୁସିରେ ଅଛ? ବହୁତ। ତ ବର୍ତ୍ତମାନ ତ ଆପଣମାନେ ଶୁଣିଲେ ତପନ ଭାଇ ଆଣ୍ଡ ସୁଭାଶିଷ ଭାଇ କ'ଣ କ'ଣ କହିଲେ, କେତେ ଖୁସିରେ ଅଛନ୍ତି। ଏକ୍ଜାମ୍ ପୁରା ଫୁଲ୍ ବବାଲ ହେଇଛି। ତ ବର୍ତ୍ତମାନ କି ହେଲା?
ଫୁଲ।
ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ସାରା ମଜାମସ୍ତି କରିବା ଏଇ ଭିଡ଼ିଓ ମାଧ୍ୟମରେ ଆଣ୍ଡ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଚାଲି ଯେଉଁଟାକି ବଜାରକୁ, ଦେଖିପାରୁଥିବେ। ତ ବର୍ତ୍ତମାନ କଲେଜ ଆସିକି 4ଟା ବେଳକୁ ଉଠିଲି, ତ ଚାଲି ବଜାରକୁ। ଆଜି ହେଉଛି ଆମ ବଜାରରେ ହାଟ ହେବ। ତ ବର୍ତ୍ତମାନ ଦେଖିପାରୁଥିବେ ବାଇକ୍ ଦେଖନ୍ତୁ, ଏଇଟା ହେଉଛି ଆମ ନିଞ୍ଜା କାୱାସାକି ବାଇକ୍, ଏଇଟା ହେଉଛି ନିଞ୍ଜା କାୱାସାକି ବାଇକ୍ ଦେଖିପାରୁଥିବେ। ତ ଚାଲନ୍ତୁ ପୁରା ମଜାମସ୍ତି କରିବା ଫୁଲ୍ ପାୱାର ଭିତରେ। ପୁରା ଗାଡ଼ି ପୁରା ଜବରଦସ୍ତ ଗାଡ଼ି। ଏ ଗାଡ଼ି ଆପଣମାନେ କ'ଣ କହିବି, ପୁରା ବହୁତ ରେୟାର ଗାଡ଼ି। ଏ ଗାଡ଼ି ପାଖାପାଖି ସାଙ୍ଗମାନେ ହେବ 20 ବର୍ଷ ପାଖାପାଖି ଗାଡ଼ିଟା ହେବ, କିନ୍ତୁ ଗାଡ଼ି ପୁରା ଟିପ୍ ଟପ୍, ପୁରା ଗାଡ଼ି ପୁରା ଟିପ୍ ଟପ୍, କିଛି ଅସୁବିଧା ନାହିଁ। ପୁରା ହେଭି ମାତ୍ରାରେ ଗାଡ଼ି ରନିଂ ହେଉଛି। ଆଉ ମୁଁ ତ ପୁରା ହୁଙ୍କି ଦିଏ ପୁରା। ତ ମୁଁ ଆସିକି ପହଞ୍ଚିଗଲି ଯେଟା ଗୋଟେ ବହୁତ ହି ବଢ଼ିଆ ଜାଗାରେ, ଯେଟାକି ବହୁତ ହି ବଢ଼ିଆ ଡେଷ୍ଟିନେସନ୍। ତ ଆପଣମାନେ ବି ଆସିକି ଗୋଟେ ଏକୁଟିଆ ଜାଗାରେ ବସନ୍ତୁ, ତାପରେ ଏକଲା ବସିବେ ତ କେତେ ସାରା ମଜା ଲାଗିବ, ପୁରା ଅଲଗା ଲେବୁଲ୍ ମଜା। କାରଣ ମୁଁ ଆସିକି ପହଞ୍ଚି ଯେଠି ସାରସକଣା ପାଖରେ କେଲାନଟା ଅଛି, କେଲାନ ପାଖରେ ରାସ୍ତା ସେଇଠି ଆସିକି ଅଛି। ତ ଦେଖନ୍ତୁ କେଲାନ ରାସ୍ତାର ପୁରା ଫାଙ୍କା, ଏପଟେ ଫାଙ୍କା, ଏପଟେ ଫାଙ୍କା, ଏପଟେ କେଲାନ, ଆଉ ସେପଟେ ହେଉଛି ଆମର ବଜାର। ଦେଖିପାରୁଥିବେ କେତେ ବଡ଼ ବଜାର, ସାରସକଣା ବି ବହୁତ ବଡ଼ ବଜାର, ଯେଟାକି ବହୁତ ବଡ଼ ବଜାର ମୟୂରଭଞ୍ଜରେ ଗୋଟେ। ତ ବର୍ତ୍ତମାନ ଏକୁଟିଆ ବସିବା ମାନେ ହେଉଛି ଯେଟାକି ମୋତେ ଆଜି ବହୁତ ସାରା ବୋରିଂ ଲାଗୁଥିଲା, କାରଣ ଘରେ ବସି ବସି କେତେ ବସିବ, ବସି ବସି ବୋରିଂ ଲାଗୁଥିଲା। ତ ବର୍ତ୍ତମାନ ମୁଁ ଆସି ତାମାନେ ପଳେଇ ଆସିଲି ବୁଲିବା ପାଇଁ। ତ ଦେଖିପାରୁଥିବେ ଇଏ ହେଉଛି ଗାଡ଼ି, ଇଏ ହେଉଛି ଗାଇସ୍ ମୋ ନିଞ୍ଜା କାୱାସାକି ବାଇକ୍, ଯେଟାକି ପାଖାପାଖି 40 ବର୍ଷ ହେଲାଣି। ଗାଡ଼ିଟା ପୁରା ଟିପଟପ୍ ଅଛି। ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଏ ପର୍ଯ୍ୟନ୍ତ ବି ମାନେ ଧୋକା ଟୋଟାଲ୍ ଦିଏନି। ମୁଁ ଜେଟ୍କୁ ବି ଯାଇଛି, ତାମାନେ ସେଇଟା ମାନେ ଟୋଟାଲ୍ ଷ୍ଟାର୍ଟ ମାନେ କି ଥରେ ଗୋଟେ କିକ୍ରେ ଷ୍ଟାର୍ଟ ହେବ।
ସବୁ କିଛି ଟିପଟପ୍ ଗାଡ଼ି ଅଛି ପୁରା। ଏତେ ବଢ଼ିଆ ଗାଡ଼ି, ମାନେ ମୁଁ ଭାବିପାରିବିନି। ଇଏ ହେଉଛି ବହୁତ ପୁରୁଣା ଗାଡ଼ି, ଯେଉଁଟାକି ମୋ ବାପାଙ୍କ ଗାଡ଼ି। ତ ଦେଖିପାରୁଥିବେ, ଗାଡ଼ିଟା ଫାଷ୍ଟ ଦେଖି ନିଅନ୍ତୁ, ଗାଡ଼ିଟା ଫାଷ୍ଟ ଦେଖି ନିଅନ୍ତୁ, କେତେ ସୁନ୍ଦର ଗାଡ଼ି। ଗାଇସ୍, ଟିକେ ଖାଲି ମାନେ ଧଡ଼ ଧଡ଼ କରେ, କାରଣ ବହୁତ ପୁରୁଣା ହେଇଗଲା ଗାଡ଼ିଟା, ସେଥିପାଇଁ ଟିକେ ମାନେ କ'ଣ କହିବି ଯେ ମଡ଼ଗାର୍ଡ଼ ଗୁଡ଼ା ଧଡ଼ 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 କରେ। କିନ୍ତୁ ଗାଡ଼ି ବହୁତ ବଢ଼ିଆ ଆଉ ରନିଂ ବହୁତ ବଢ଼ିଆ। ଆଉ ମାଇଲେଜ୍ କହିବାକୁ ଗଲେ ତ ଜାଣିଛ ଆପଣମାନେ ପୁରା ପୁରୁଣା ଗାଡ଼ିର ମାଇଲେଜ୍ କେତେ। ତମେ କାହାରି ପାଖରେ ଯଦି ଏମିତି ଗାଡ଼ି ଥିବ ନା, ପୁରା ପୁରୁଣା ଗାଡ଼ି, ପୁରୁଣା ଗାଡ଼ି ଥରେ ଅଛି କାହାରି ପାଖରେ, ସେମାନେ ସଜାନ୍ତୁ ଗାଡ଼ି ଆଉ ଯଦି ଚଲାନ୍ତୁ, ବହୁତ ମଜା ଲାଗିବ। ନୂଆ ଗାଡ଼ିଠୁ ପୁରା ପୁରୁଣା ଗାଡ଼ି ବହୁତ ବଢ଼ିଆ, ବହୁତ ମସ୍ତ କହିବାକୁ ଗଲେ। ମୋତେ ତ ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ସବୁଦିନ ଏଇ ଗାଡ଼ି 4ଟା ନେଇକି ଆସେ, କାରଣ ଆଉ ଗୋଟେ ଗାଡ଼ି ଅଛି ଆପାଚି, ସେଟା ମୁଁ ନେଇକି ଆସେନି, କାରଣ ସେ ଗାଡ଼ି ବହୁତ ତେଲ ଖାଏ। ତ ବର୍ତ୍ତମାନ ତ ଏଇ ପାଗରେ ମୁଁ ନେଇକି ଆସିଛି ଯେଉଁଟାକି ପୁରା ଗରମ ଗରମ, ଯେଉଁଟାକି ବାଦାମ, ଯେଉଁଟାକି କ'ଣ ବାଦାମ ନା ଭାଜା ବାଦାମ, କଞ୍ଚା ବାଦାମ ନାହିଁ ଗାଇସ୍, ସେଠିକି ଭାଜା ବାଦାମ। ତ ବର୍ତ୍ତମାନ ଡିକିଏ ରଖିଛି ବାଦାମ। ଏ ଦେଖନ୍ତୁ, ଇଏ ହେଉଛି ବାଦାମ। ତ ପୁରା ବାଦାମକୁ ବାହାରିବା, ବାହାରିକି ଗାଡ଼ି ଉପରେ ବସିକି ଏକଲା ମାନେ ଖାଇବାଟା ଏତେ ସାରା ମଜା ଲାଗିବ, ମାନେ ଅଲଗା ଲେବୁଲ୍ ମଜା। ତ ବର୍ତ୍ତମାନ ମୁଁ ଗୋଟେ ସେଟଅପ୍ କରିଦେଲି ଫୋନ୍ ରଖିବା ପାଇଁ ସେଟଅପ୍। ତ ଦେଖନ୍ତୁ, ଏମିତି ତ ଏମିତି ବାସ୍। ତ ବର୍ତ୍ତମାନ ତ ଆମ ପାଖରେ ଅଛି ଯେଉଁଟାକି ବାଦାମ, ଆଉ ତା ସହିତ ଅଛି ଯେଉଁଟାକି ବାଦାମର ଚାଖଣା, ଯେଉଁଟାକି ନିହାତି ଭାବରେ ଜରୁରୀ ଦରକାର ଯେ ଆପଣମାନେ ତ ବାଦାମ ଖାଇଥିବେ, ତା ସହିତ ଏଇ ଜିନିଷ ଯଦି ନହେଲା ନା, ତାହେଲେ ୟାର ମୂଲ୍ୟ କିଛି ନୁହେଁ, ବୁଝିପାରିଲେ ତ? ବର୍ତ୍ତମାନ ଯେବେ ବି ବାଦାମ କିଣୁଛନ୍ତି ତ ମାଗିକି ନିଅନ୍ତୁ ବିଟନୁଣ ଆଉ ଜିରା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ, ନହେଲେ ପୁରା ଆପଣମାନେ ଏଇ ବାଦାମର ମଜା ଟୋଟାଲ୍ ପାଇବେନି। ସତ କଥା କହୁଛି, ବାଦାମର ବାଦାମ ନହେଲେ ଇଏ ନହେଲେ ବାଦାମର ମୂଲ୍ୟ କିଛି ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ଟିକେ ଏଇଠି ଉପରେ ରଖିଦେବା। ପୁରା ପୁରା ଦେଖନ୍ତୁ କେମିତି ହେଇଛି। ତ ଗାଇସ୍, ତ ଆପଣମାନେ ଦେଖନ୍ତୁ କେମିତି ହେଇଛି ପୁରା, ଯେଉଁଟାକି ପାଟରୁ ପୁରା ଲାଳ ଗଡ଼ିଯିବ, ଏଠି ଗଡ଼ି ବି ଯାଉଛି। ତ ବର୍ତ୍ତମାନ
ବାଦାମ ବହୁତ ବଢ଼ିଆ ଭାଜା ହେଇଛି। ଦେଖନ୍ତୁ, ଆପଣମାନେ ବାଦାମ ଖାଇଲା ବେଳେ, ବାଦାମ ଖାଇସାରିବେ ତ ହାତରେ ନେଇକି ବିଟୁଣ ସେମିତି ଖିଆଯାଏନି। ତ ଆପଣ ଫାଷ୍ଟ କ'ଣ କରିବେ? ବାଦାମ କେମିତି ଧରିବେ, ଏମିତି ଫଟେଇବେ, ଏମିତି ଖାଇବେ। ଏ ଯେଉଁ ରହିଲା ବାଦାମର ଚୋପା, ଏମିତି ନେଇକି ଆପଣମାନେ ଖାଇବେ, ପୁରା ମସ୍ତ ଲାଗିବ। ଏବେ ଜାଣିଲେ ତ? ଏମିତି କରି ଖାଆନ୍ତୁ, ବହୁତ ମଜା ଲାଗିବ ଆପଣଙ୍କୁ।
ତ ଫାଇନାଲି ସାଙ୍ଗମାନେ, ଯେଉଁଟାକି ମୋର ଫାଇନାଲି ବାଦାମ ଖିଆ ସରିଗଲା। ତ ବର୍ତ୍ତମାନ ଗାଈ ସନ୍ଧ୍ୟା ବି ହେଇ ଆସିଲାଣି, ପାଖାପାଖି 5ଟା ହେଲାଣି। ମୁଁ ଆସିଥିଲି 4ଟା ବେଳୁ, ପାଖାପାଖି ଘଣ୍ଟେ ବୁଲିଲି ଏପଟୁ ସେପଟେ, ବଜାର ଫଜାର ରାଣ୍ଡାମ ବୁଲିଗଲା। ବୁଲି ସାରିକି ଏବେ ଦେଖିପାରୁଥିବେ, ଆଉ ମାନେ କ'ଣ କହିବି, ସନ୍ଧ୍ୟା ବି ଆସିଲାଣି। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଆଗମନ କରିବା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିକି ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।